ସୁପରଷ୍ଟାର ଶାହରୁଖ ଖାନଙ୍କ ଆଉ ଏକ ସଫଳତା। ବ୍ଲକବଷ୍ଟର ଫିଲ୍ମ ପଠାନ ପରେ ବିଶ୍ୱସ୍ତରରେ ପୁଣି ଚମକିଛନ୍ତି ଶାହରୁଖ। 2023 ଟାଇମ୍ସ 100 ଲିଡର ପୋଲ୍ ଜିତିଲେ ଶାହରୁଖ। ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ ତାଲିକାରେ ଶୀର୍ଷରେ ଅଛନ୍ତି ଶାହରୁଖ। ପ୍ରିନ୍ସ ହ୍ୟାରି, ମେଗନ ମର୍କଲଙ୍କ ଠାରୁ ଆଗୁଆ ଅଛନ୍ତି ଶାହରୁଖ। ଓସ୍କାର ବିଜେତା ଅଭିନେତା ମାଇକେଲ ଇହୋ, ଆଥଲେଟ୍ ସେରେନା ୱିଲିୟମ୍ସ, ମେଟା ସିଇଓ ମାର୍କ ଜୁକରବର୍ଗ ଓ ଟ୍ୱିଟର ସିଇଓ ଏଲନ୍ ମସ୍କକୁ ପଛରେ ପକାଇ ଦେଇଛନ୍ତି ଶାହରୁଖ। ଟାଇମ୍ସ ମ୍ୟାଗାଜିନ୍ର ବାର୍ଷିକ ତାଲିକାରେ ସ୍ଥାନ ପାଇବାକୁ ଯୋଗ୍ୟ ବ୍ୟକ୍ତିଙ୍କୁ ଭୋଟ ଦେଉଥିବା ପାଠକମାନଙ୍କର ପସନ୍ଦ ପାଲଟିଛନ୍ତି ଏସ୍ଆର୍କେ। ଏହି ପୋଲ୍ ପାଇଁ 12 ଲକ୍ଷ ଲୋକ ଭୋଟ ଦେଇଥିଲେ। ସେଥିମଧ୍ୟରୁ ଶାହରୁଖଙ୍କୁ ମିଳିଛି 4% ଭୋଟ। ଦ୍ୱିତୀୟରେ ଅଛନ୍ତି ଇରାନର ଜଣେ ମହିଳା, ସେ ଇରାନବାସୀଙ୍କ ଅଧିକାର ପାଇଁ ଲଢୁଛନ୍ତି। ତୃତୀୟରେ ଅଛନ୍ତି ମହାମାରୀ ପାଇଁ ଲଢୁଥିବା ଜଣେ ସ୍ୱାସ୍ଥ୍ୟକର୍ମୀ। ଚତୁର୍ଥ ସ୍ଥାନରେ ଅଛନ୍ତି ମେଘନ ମର୍କଲ। ଶାହରୁଖଙ୍କୁ ଶେଷ ଥର ପାଇଁ ବ୍ଲକବଷ୍ଟର ଫିଲ୍ମ ପଠାନରେ ଦେଖିବାକୁ ମିଳିଥିଲା। ଫିଲ୍ମ ବିଶ୍ୱସ୍ତରରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଅଧିକ ଆଲୋଚନା କରିବା, ଫ୍ୟାସନ ଡିଜାଇନର ସବ୍ୟସାଚୀ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସବ୍ୟସାଚୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିଶ୍ୱସ୍ତରରେ ସେଲିବ୍ରିଟି ମାନେ ରହିଛନ୍ତି, ତାଙ୍କ ଭିତରୁ ସବୁଠାରୁ ଏଇ ତାଲିକାର ଶୀର୍ଷରେ ଶାହରୁଖ ଖାନ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ଇଏ ହେଉଛି, ପ୍ରଶଂସକଙ୍କ ପସନ୍ଦରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଅନ୍ୟମାନଙ୍କୁ ଶାହରୁଖ ପଛରେ ପକାଇଛନ୍ତି। ତେଣୁ ଇଏ ପ୍ରମାଣ କରୁଛି ଯେ କେବଳ ବଲିଉଡରେ, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶାହରୁଖ ରାଜ କରୁନାହାନ୍ତି, ତାଙ୍କର ଯେଉଁ ଅଜସ୍ର ପ୍ରଶଂସକ ସାରା ବିଶ୍ୱରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ସେ ରାଜ କରୁଛନ୍ତି। ସବ୍ୟସାଚୀ।
ଆଜ୍ଞା, ଶାହରୁଖ ଖାନ କେବଳ ଏକ ସୁପରଷ୍ଟାର ନୁହନ୍ତି, ଗୋଟେ ଭଲ ମଣିଷ, ସମସ୍ତଙ୍କର ହୃଦୟରେ ଜାଗା ବନେଇ ପାରିଛନ୍ତି। କେବଳ ଇଣ୍ଡିଆନ ସିନେମା ନୁହଁ, ଫରେନରେ ବି ବହୁତ ଲୋକ ତାଙ୍କୁ ପସନ୍ଦ କରନ୍ତି। ଆଣ୍ଡ ଏଇଟା most popular influential person, top 100 ଭିତରେ ଶାହରୁଖ ଆସିଛନ୍ତି। ଆପଣ ଯଦି ନୋଟିସ କରିବେ, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଟୋଟାଲରେ, ଆମ ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଗ୍ରୋ କଲାଣି ଆଉ ଗୋଟେ ଦିଗକୁ, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲକୁ। ଆମର ଫିଲ୍ମ, ଆମର ଡକୁମେଣ୍ଟାରିଜ ସବୁ ଅସ୍କର୍ସକୁ ଗଲାଣି। ଆଣ୍ଡ ଆଜ ପର ପପୁଲାରିଟି, ଶାହରୁଖ ଖାନ ସବୁବେଳେ ପପୁଲାର ଥିଲେ ଆଣ୍ଡ ସେ ଯୋଉ ପର୍ଯ୍ୟନ୍ତ ସିନେମା କରୁଛନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚୟ ପପୁଲାର ରହିବେ। ତ ଏଇଟା ବହୁତ ଗୋଟେ ବଡ ଖୁସିର ଖବର ଯେ ଏତେ ବଡ ବଡ ଦିଗ୍ଗଜ ଆକ୍ଟର, ଆକ୍ଟ୍ରେସେସ୍, ପପୁଲାର ଫେସେସ୍ ଥାଉ ଥାଉ ଇଣ୍ଡିଆର ଶାହରୁଖ ଖାନ ଏଇଟାକୁ ମାନେ ବଜାୟ ରଖିଛନ୍ତି, ନମ୍ବର ୱାନ୍ ହେଇଛନ୍ତି ୱାର୍ଲଡରେ।
ନିହାତି ସବ୍ୟସାଚୀ, ପାଠକଙ୍କ ପସନ୍ଦରେ ପାଠକମାନେ ହିଁ ଭୋଟ ଦେଇଛନ୍ତି ଏବଂ ଏଇ ଲିଷ୍ଟ ପ୍ରସ୍ତୁତ କରାଯାଇଛି। 1.2 ମିଲିୟନ ଲୋକ ଭୋଟ ଦେଇଥିଲେ ଏବଂ ତା ଭିତରୁ ଟପ୍ରେ ଶାହରୁଖ ଖାନ ଅଛନ୍ତି, କାରଣ ଲୋକମାନେ ତାଙ୍କୁ ବାଛିଛନ୍ତି। ତେଣୁ ଇଏ ନିଃସନ୍ଦେହ ଯେ ଲୋକଙ୍କ ଭିତରେ କେତେ ପପୁଲାର, କେତେ ଲୋକପ୍ରିୟତା ରହିଛି ଶାହରୁଖଙ୍କର।
ଆପଣ ଯଦି ନୋଟିସ କରିବେ, ଫିଲ୍ମର ପ୍ରମୋସନ ବେଳକୁ ସିଏ ପର୍ସନାଲ ଟ୍ୱିଟ୍ ଗୁଡାକୁ ସିଏ ରିପ୍ଲାଏ ଦଉଥିଲେ, ୱାନ୍ ଟୁ ୱାନ୍ ଟଚ୍ ରହୁଥିଲେ ତାଙ୍କର ପ୍ରଶଂସକ, ତାଙ୍କ ଫ୍ୟାନ୍ସଙ୍କ ସାଙ୍ଗରେ। ସୋ ଏଇଟା ଗୋଟେ ବଡ, ବହୁତ ବଡ କଥା ଗୋଟେ as an individual, as a superstar, as an actor, as a person to be in touch with your own fans. ଆଉ ସେଇଟା ହିଁ ଆପଣଙ୍କୁ ପପୁଲାର କରିଦିଏ, ନିଜ ନିଜର ଭଳିଆ ଲାଗନ୍ତି ଶାହରୁଖ ଖାନ। ସୋ ଆପଣ ଯଦି
ନିହାତି ଭାବରେ, ଏବଂ ସମସ୍ତଙ୍କ ପାଇଁ ସେ ଇନ୍ସପିରେସନ ମଧ୍ୟ। ଯେମିତି ସେ ମିଡିଆ ଆଗରେ ନିଜକୁ ହ୍ୟାଣ୍ଡେଲ କରନ୍ତି, ଯେମିତି ଯୋଉ ଢଙ୍ଗରେ ସେ କଥା କୁହନ୍ତି, ତ ସମସ୍ତଙ୍କୁ ପ୍ରେରିତ କରନ୍ତି।
ଆଜ୍ଞା, ସେ ଗୋଟେ ନନ୍ ସିନେମା ବ୍ୟାକଗ୍ରାଉଣ୍ଡରୁ ଆସିକି ଏତେ ବଡ ଷ୍ଟାର ହବାଟା ବି ଗୋଟେ କମନରଙ୍କ ପାଇଁ ଗୋଟେ ବହୁତ ବଡ ଜିନିଷ। ଆଣ୍ଡ ସେ ଟିଭି ସିରିଏଲରୁ ହୁଏତ ପ୍ରଥମ ସୁପରଷ୍ଟାର ଯେ ଟିଭି ସିରିଏଲରୁ ଯାଇକି ଫିଲ୍ମରେ ଏତେ ନାଁ କରିଛନ୍ତି। ତ ଇନ୍ସପିରେସନ ତ ନିଶ୍ଚୟ, ସେ ମୂଳରୁ ହିଁ ବହୁତ ଇନ୍ସପାୟାରିଂ ଆକ୍ଟର ଜଣେ ଆଣ୍ଡ ପପୁଲାର, କାହିଁକି ନା ତାଙ୍କର ସବୁ ଫିଲ୍ମରେ ଦେଖିବେ, ସେ ନିଶ୍ଚୟ ଲୋକଙ୍କ ପ୍ରଶଂସା ପାଆନ୍ତି। ଆଣ୍ଡ ୱାର୍ଲଡ ୱାଇଡ ପସନ୍ଦ କରିବାଟା, ଆମର ଯେତେ କଣ୍ଟ୍ରିରେ ଇଣ୍ଡିଆନ୍ସ ଅଛନ୍ତି କିମ୍ବା ହିନ୍ଦୀ ଫିଲ୍ମ ଦେଖନ୍ତି, ସମସ୍ତେ ଲାଇକ୍ କରନ୍ତି ଶାହରୁଖ ଖାନକୁ।
ନିହାତି, ଏବଂ ଯେମିତି ସବ୍ୟସାଚୀ ଆପଣ କହିଲେ ଯେ ଆମ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାର ମାନେ, ଭାରତୀୟମାନେ ଯେତେବେଳେ ଗୋଟେ ଗ୍ଲୋବାଲ ପ୍ଲାଟଫର୍ମରେ ଚମକୁଛନ୍ତି, ପ୍ରିୟଙ୍କା ଚୋପ୍ରାଙ୍କ କଥା କୁହନ୍ତୁ, ଶାହରୁଖ ଖାନଙ୍କ କଥା କୁହନ୍ତୁ, ତ ଇଏ ଭାରତ ପାଇଁ, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଶୁଭଙ୍କର।
ଆଜ୍ଞା, ଆପଣ ବି ନୋଟିସ କରିଥିବେ, କିଛି ଦିନ ତଳେ ଆରଆରଆର ର ଗୀତ ବି ଅସ୍କର ପାଇଛି ଆଣ୍ଡ ଏଲିଫେଣ୍ଟ ୱିସ୍ପରର୍ସ ବି ଅସ୍କର ପାଇଛି। ସୋ ଆମେ ଆଉ ଗୋଟେ ଲେଭେଲକୁ ପହଞ୍ଚିଗଲୁଣି। So if at all we see as Indian cinema together, ଆମେ ବହୁତ ବଢିଆ ଆମର ସିନେମା ଆଗକୁ ଯାଉଛି ଆଣ୍ଡ ପପୁଲାର ହଉଛି, ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି। ଆଣ୍ଡ ସବୁ ମାଧ୍ୟମରେ, ଓଟିଟି ହଉ କିମ୍ବା ଫିଲ୍ମ ଥିଏଟରରେ ରିଲିଜ ହଉ, ପପୁଲାର ହଉଛି, ଲୋକ ପସନ୍ଦ ବି କରୁଛନ୍ତି ୱାର୍ଲଡ ୱାଇଡ।
ତ ଭାରତୀୟ ଷ୍ଟାର ମାନେ ବି କାହାଠୁ ପଛରେ ନୁହନ୍ତି, କାହାଠୁ କମ୍ ନୁହନ୍ତି, ତାହା ପ୍ରମାଣ କରୁଛି ସବ୍ୟସାଚୀ।
ଆଜ୍ଞା, ଆବସଲ୍ୟୁଟଲି।
ବହୁତ ବହୁତ ଧନ୍ୟବାଦ। ସବ୍ୟସାଚୀ ଶତପଥୀ, ଫ୍ୟାସନ ଡିଜାଇନର, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସୁପରଷ୍ଟାର ଶାହରୁଖ ଖାନଙ୍କ ଆଉ ଏକ ସଫଳତା, କାରଣ ବ୍ଲକବଷ୍ଟର ପଠାନ ପରେ ବିଶ୍ୱସ୍ତରରେ ପୁଣି ଶାହରୁଖ ଚମକିଛନ୍ତି। 2023 Times 100 reader poll ଜିତିଛନ୍ତି ଶାହରୁଖ। ଏହି ପୋଲ୍ ପାଇଁ 1.2 ମିଲିୟନ ଲୋକ ଭୋଟ ଦେଇଥିଲେ ଏବଂ ଟପ୍ରେ ଅଛନ୍ତି, ତାଲିକାର ଶୀର୍ଷରେ ଅଛନ୍ତି ଶାହରୁଖ ଖାନ।